ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଆପଣ ପସନ୍ଦ କରନ୍ତୁ ନିଜର ଜନ୍ମବାର, ଜାଣନ୍ତୁ ନିଜର ଭବିଷ୍ୟତ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଭଲ ଲାଗିଲା ଦର୍ଶକ ବନ୍ଧୁ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସର୍ବପ୍ରଥମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଇଁ ଗୋଟିଏ ସୁନ୍ଦର ବିଷୟବସ୍ତୁ ରହିଛି। ବିଷୟବସ୍ତୁଟିର ନାମ ହେଲା କେଉଁ ବାରରେ ଜନ୍ମ ହେଲେ କ'ଣ ସ୍ୱଭାବ ଓ ଲକ୍ଷଣ ସବୁ ଥାଏ। ଆପଣଙ୍କର ବିଶ୍ୱାସ ହେଉ ନଥାଇପାରେ କି ଏମିତି କିଛି ଅଛି, କିନ୍ତୁ ଏହା ସତ୍ୟ ଅଟେ। ଦର୍ଶକ ବନ୍ଧୁ, ଆମ ଜନ୍ମବାର ଆମ ବ୍ୟକ୍ତିତ୍ୱ ଉପରେ ବହୁତ ପ୍ରଭାବ ପକାଇଥାଏ। ତେବେ କ'ଣ ଆପଣ ଜାଣିଛନ୍ତି କି ଆପଣଙ୍କର ସ୍ୱଭାବ ଆଜି ଯାହା ବି ଅଛି ସେଥିରୁ କିଛି ଅଳ୍ପ ଯାହାକୁ କୁହନ୍ତି ଜନ୍ମବାର ଉପରେ ମଧ୍ୟ ନିର୍ଭର କରୁଛି? ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ବିସ୍ତାର ସହ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ଆପଣମାନେ ଜାଣିଥିବେ, ପ୍ରଥମେ ଆମେ ଯଦି ବାର ମଧ୍ୟରେ ଦେଖିବା, ପ୍ରଥମେ ଆସେ କ'ଣ ନା ରବିବାର। ସେଇଭଳି ରବିବାରରେ ଯେଉଁ ବ୍ୟକ୍ତି ଜନ୍ମଗ୍ରହଣ କରିଥାନ୍ତି ସେ ପୁରୁଷ ତେଜବନ୍ତ, ବୁଦ୍ଧିବନ୍ତ, ବିଚକ୍ଷଣ, ଚତୁରବନ୍ତ, ଧାର୍ମିକ, ଅତ୍ୟନ୍ତ ଯାହାକୁ କୁହନ୍ତି ଜିଦଖୋର, ଅହଂ ଗୁଣ ସମ୍ପୂର୍ଣ୍ଣ, ଚଞ୍ଚଳ ମନାହା। ଯେଉଁ କାର୍ଯ୍ୟରେ ଲାଗିଥାନ୍ତି ସେହି କାମ ନ ହେବା ପୂର୍ବରୁ ଛାଡ଼ନ୍ତି ନାହିଁ। ଏହି ପୁରୁଷମାନେ ରାଜସିକ ଗୁଣରେ ପ୍ରବୀଣ ଅଟନ୍ତି। ଏହି ବ୍ୟକ୍ତିମାନେ ସତ କହିବାକୁ କେବେ ପଛାନ୍ତି ନାହିଁ, ଭାଙ୍ଗି ପଡ଼ିବେ ପଛେ ସେ କଥାରୁ ଓହରିବେ ନାହିଁ ଓ ସ୍ତ୍ରୀମାନେ ଅସ୍ଥିର ମନା ଓ ବିଚକ୍ଷଣ ଅଟନ୍ତି। ଦର୍ଶକ ବନ୍ଧୁ, ସେଇଭଳି ସୋମବାର ଯେଉଁମାନେ ଜନ୍ମ ଗ୍ରହଣ କରିଥାନ୍ତି ସେହି ପୁରୁଷ ଧୈର୍ଯ୍ୟବନ୍ତ, ସ୍ଥିର ମତ, ବହୁଗୁଣ, ବିଶିଷ୍ଟ ବିଚାରଶୀଳ, ନ୍ୟାୟବନ୍ତ ଓ ବୁଦ୍ଧିବିଦ୍ୟାରେ ବିଚକ୍ଷଣ ମଧ୍ୟ, ଶାସ୍ତ୍ରପ୍ରିୟ, ବହୁମୁଖୀ ପ୍ରତିଭାର ଅଧିକାରୀ, ଚନ୍ଦ୍ରତୁଲ୍ୟ ସୌନ୍ଦର୍ଯ୍ୟ, ବହୁ ସୁଖ ଭୋଗ କରି କାହାରି ପ୍ରତି ଅନିଷ୍ଟ ଚିନ୍ତା କରନ୍ତି ନାହିଁ। ତାଙ୍କ ଜୀବନ କାଳରେ ଅନେକ ଯାହାକୁ କୁହନ୍ତି ବ୍ୟୟଯୁକ୍ତ କାର୍ଯ୍ୟ ମୁଣ୍ଡ ଉପରେ ଆସିଥାଏ। ଦର୍ଶକ ବନ୍ଧୁ, ସେଇଭଳି ମଙ୍ଗଳବାରରେ ଯେଉଁମାନେ ବ୍ୟକ୍ତି ଜନ୍ମଗ୍ରହଣ କରିଥାନ୍ତି ସେହି ପୁରୁଷ ଅସ୍ଥିରତା ଯୋଗୁଁ ସବୁ କାମ ଅଧା କରିଥାନ୍ତି, କିନ୍ତୁ ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟ ପୂରଣ ହୁଏ। ଶତ୍ରୁବାଦୀ, ଅତ୍ୟନ୍ତ ଜିଦିଖୋର, ଧର୍ମକୁ ବିଶ୍ୱାସ କରନ୍ତି ଅଥଚ ଧାର୍ମିକ ହୋଇପାରନ୍ତି ନାହିଁ, କିନ୍ତୁ ବ୍ୟୟଯୁକ୍ତ କାର୍ଯ୍ୟ ମୁଣ୍ଡ ଉପରକୁ ନେଇ ଆସିଥାଏ, ସେଥିପାଇଁ ବ୍ୟୟ କରିବାକୁ ରାସ୍ତା ମଧ୍ୟ ଖୋଜୁଥାଏ। ଦର୍ଶକ ବନ୍ଧୁ, ସେଇଭଳି ବୁଧବାରଟି ବିଷ୍ଣୁଙ୍କର ବାର ଅଟେ। ଯେଉଁ ବ୍ୟକ୍ତି ବୁଧବାର ଜନ୍ମ ଗ୍ରହଣ କରିଥାନ୍ତି ସେ ପୁରୁଷ ଅତ୍ୟନ୍ତ ବୁଦ୍ଧିମନ୍ତ ଓ କୌଶଳୀ, କମ୍ପ୍ୟୁଟର ଭଳି ଏମାନଙ୍କର ମୁଣ୍ଡ କାମ କରେ। ପର ହିତକାରୀ, ଶତ୍ରୁ ବଶକାରୀ, ବହୁମୁଖୀ ସୁନାମୀ, ଦାନ ଧର୍ମରେ ଉତ୍ସାହଦାହ ହୁଏ। କୌଣସି ପରିସ୍ଥିତିରେ ବିଚଳିତ ହୁଅନ୍ତି ନାହିଁ। ଧର୍ମ କାର୍ଯ୍ୟରେ ଉପଯୋଗୀ। କୌଣସି ବ୍ୟୟଯୁକ୍ତ କାର୍ଯ୍ୟ ମୁଣ୍ଡ ଉପରକୁ ଆସିଲେ ମଧ୍ୟ ଧୈର୍ଯ୍ୟ ହରା ହୁଅନ୍ତି ନାହିଁ। ଏହି ଦିବସରେ ଜାତ ସ୍ତ୍ରୀମାନେ ଧନବତୀ ହୋଇଥାନ୍ତି। ଦର୍ଶକ ବନ୍ଧୁ, ସେଇଭଳି ଗୁରୁବାରରେ ଜନ୍ମ ହୋଇଥିବା ବ୍ୟକ୍ତି ସବୁବେଳେ ଗୁରୁମାନ୍ୟ ସମ୍ମାନ ପାଇଥାନ୍ତି। ରାଜା ସମ୍ମାନ ତଥା ପ୍ରଶଂସା ଭଜନ ହୁଅନ୍ତି। ସତ କାର୍ଯ୍ୟରେ ପ୍ରବୀଣ ଅଟନ୍ତି। ବୁଢ଼ୀ ଓ ଜ୍ଞାନରେ ଶ୍ରେଷ୍ଠ ହୁଅନ୍ତି। ଗଭୀର, ଶାନ୍ତଶୀଳ ଏବଂ ଧାର୍ମିକ ହୋଇଥାନ୍ତି। ଏହି ବ୍ୟକ୍ତି ସବୁବେଳେ ଯାହାକୁ କୁହନ୍ତି ଜାଞ୍ଜାଳିକ ପରିସ୍ଥିତିର ସମ୍ମୁଖୀନ ହେଲେ ମଧ୍ୟ, ଅଳିଆ ମଧ୍ୟରେ ଥାଇ ମଧ୍ୟ ନିଜର ଆତ୍ମାକୁ ନିର୍ମଳ କରିଥାନ୍ତି। ଯଥାର୍ଥ ବ୍ୟୟକୁ ଯାହା କୁହନ୍ତି ବ୍ୟୟଯୁକ୍ତ କାର୍ଯ୍ୟ କରିଥାନ୍ତି। ନିଜର ବୁଦ୍ଧିରେ ପରିଚାଳିତ ହୁଅନ୍ତି। ଏହି ବାରରେ ଜନ୍ମିଥିବା ସ୍ତ୍ରୀ ଲୋକ ବହୁତ ସୁଖିନୀ, ଯାହାକୁ କୁହନ୍ତି ସୁଖିନୀ ଅଟନ୍ତି। ଦର୍ଶକ ବନ୍ଧୁ, ସେଇଭଳି ଶୁକ୍ରବାର ଜନ୍ମ ହୋଇଥିବା ପୁରୁଷ ଶୁକ୍ର ଆଚାର୍ଯ୍ୟଙ୍କ ଭଳି କାମ ଦେଖନ୍ତି। ବହୁ ଗୁଣରେ ବିଶିଷ୍ଟ ଅଟନ୍ତି। ଯେତେ ବ୍ୟୟଯୁକ୍ତ କାର୍ଯ୍ୟ ମୁଣ୍ଡକୁ ଆସିଯାଉନା କାହିଁକି, ସେ ସେହି କାମକୁ ଧୈର୍ଯ୍ୟର ସହିତ ତୁଲାଇଥାନ୍ତି। ଦର୍ଶକ ବନ୍ଧୁ, କଳା ବିଦ୍ୟାରେ ଅତ୍ୟନ୍ତ ପ୍ରେମୀ ଅଟନ୍ତି। ଏକ ଗୁଣ ବ୍ୟୟ କାଲେ ମଧ୍ୟ 10 ଗୁଣ କାର୍ଯ୍ୟ ହାସଲ କରିଥାନ୍ତି। ଦର୍ଶକ ବନ୍ଧୁ, ଯଦି ଏକ ଗୁଣ ବ୍ୟୟ ସେମାନେ କରନ୍ତି, ତାହେଲେ ସେଇ ବ୍ୟୟକୁ ସେ ମନ ଭିତରେ ରଖି ତାର 10 ଗୁଣା କାର୍ଯ୍ୟ ହାସଲ କରିଥାନ୍ତି। ସେ ଧର୍ମ କାର୍ଯ୍ୟରେ ବୁଡ଼ିଗଲା ପଥର ଓ ଭାସିଲା ସୋଲ ଏହି ପର୍ଯ୍ୟ କାର୍ଯ୍ୟ ଦେଖାନ୍ତି। ଅତ୍ୟନ୍ତ ଚତୁରବନ୍ତ, ବହୁମୁଖୀ ଅଟନ୍ତି। କାହାରି ମନରେ ଦୁଃଖ ନ ଦେଇ ଆପଣା ଦୁଃଖକୁ ସୁଖ ଭଳି ମାନନ୍ତି। ଏହି ଦିବସରେ ଜାତ ସ୍ତ୍ରୀ ଲୋକ ବୁଦ୍ଧି ବିଦ୍ୟାରେ ବିଚକ୍ଷଣ ଅଟନ୍ତି। ଦର୍ଶକ ବନ୍ଧୁ, ସେଇଭଳି ଶନିବାରରେ ଜନ୍ମ ହୋଇଥିବା ବ୍ୟକ୍ତି ଅସ୍ଥିର, କାମ ଅଭିଳାଷୀ, ଶତ୍ରୁବାଦୀ, ଅତ୍ୟନ୍ତ ଜିଦିଖୋର ଏବଂ ନିଜ ବୁଦ୍ଧିରେ ପରିଚାଳିତ ହୁଅନ୍ତି। ଏହି ବ୍ୟକ୍ତିମାନେ ସର୍ବଦା ବିଚଳିତ ଅବସ୍ଥାରେ ରୁହନ୍ତି। ଅହଙ୍ଗୁଣ ବିରୋଧୀ ନ୍ୟାୟରେ ପଶ୍ଚାତାପ ହୁଅନ୍ତି ନାହିଁ। ଏହି ଦିନରେ ଜନ୍ମିତ ସ୍ତ୍ରୀ ଅତ୍ୟନ୍ତ ଜିଦିଖୋର ହୋଇଥାନ୍ତି। ଉଦାହରଣ ସ୍ୱରୂପ ଶନିଶ୍ଚରଙ୍କର ଶନିବାର ଜନ୍ମଗ୍ରହଣ କରିଥିଲେ। ଏକଦା ଶନି ତାଙ୍କର ଗୁରୁ ବୃହସ୍ପତିଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥିଲେ। ଶନି କହିଥିଲେ, ମୁଁ ଯେଉଁ କ୍ଷମତାରେ ଅଛି, ଗୁରୁ ବ୍ରାହ୍ମଣ ହେଲେ ମଧ୍ୟ କାହାରିକୁ ଛାଡ଼ିବି ନାହିଁ। ଦର୍ଶକ ବନ୍ଧୁ, ମୋର ଯିଏ ମାତା ଯାହାକୁ କୁହନ୍ତି, ମୋର ଯିଏ ପିତା ସୂର୍ଯ୍ୟ ଦେବତା ବା ମାତା ଛାୟାଦେବୀ, ସେମାନଙ୍କ ଉପରେ ପ୍ରଭାବ ପକାଇଛି। ମୁଁ ଯେତିକି ଭଲ ସେତିକି ମନ୍ଦ ମଧ୍ୟ ହୋଇଥାଏ। ସେହିପରି ଶନିବାର ଜନ୍ମ ହୋଇଥିବା ବ୍ୟକ୍ତିମାନେ ସ୍ୱୟଂ ଶନିଙ୍କ ପରି ଯାହାକୁ ଭଲ ପାଉଥିବେ ତାଙ୍କ କାର୍ଯ୍ୟ ସଫଳ କରିବେ। ଯଦି କେହି ବ୍ୟକ୍ତି ଅନ୍ୟାୟ କରିଥାନ୍ତି, ତାଙ୍କୁ ଶାସ୍ତି ମଧ୍ୟ ଅବଶ୍ୟ ଦିଅନ୍ତି। ଆଗକୁ ଦର୍ଶକ ବନ୍ଧୁ, ଆମେ ଏମିତି ନୂଆ ନୂଆ ଆଧ୍ୟାତ୍ମିକ ବା ଜ୍ୟୋତିଷ ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମ ନେଇ ଆସିବୁ। ଆଜି ପାଇଁ ଏତିକି, ସମୟ ହେଇଯାଇଛି, ରହୁଛୁ, ଆମକୁ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।